ପୁରୀରେ ମିଳିଲା ପେଟ୍ରୋଲର ସନ୍ଧାନ। ପୁରୀ ମାଟିତଳେ ରହିଛି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ। ପୁରୀ ଜିଲ୍ଲା ଗୋପ ବ୍ଲକରେ ପ୍ରାକୃତିକ ଗ୍ୟାସ ଓ ପେଟ୍ରୋଲ ସନ୍ଧାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ ଗୋଟିଏ ବର୍ଷ ହେବ ଅଏଲ ଇଣ୍ଡିଆ ପକ୍ଷରୁ ଚାଲିଥିବା ସର୍ଭେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଏଲ ଇଣ୍ଡିଆର ଜେନେରାଲ ମ୍ୟାନେଜର ଓ 10 ଜଣିଆ ଟିମ୍ ଗୋପରେ ପହଞ୍ଚିବା ସହିତ 37 ଜଣ ହିତାଧିକାରୀଙ୍କ ସହିତ 3 ବର୍ଷିଆ ଏଗ୍ରିମେଣ୍ଟ କରିଛନ୍ତି। 3 କୋଟି 40 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିବା ସହିତ ଯେଉଁ ଅଞ୍ଚଳରେ ସର୍ଭେ ଚାଲିଥିଲା, ସେହି ଅଞ୍ଚଳର 8 ଏକର ଜମିରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛି ଅଏଲ ଇଣ୍ଡିଆ। ଗୋପ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ଥିବା ଏକ ବର୍ଷ ତଳୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା, ଯାହାକୁ ନେଇ ଗୋପ, କୁସୁପୁର, ବଣିଆସାହି ଆଦି ଅନେକ ଅଞ୍ଚଳରେ ଅଏଲ ଇଣ୍ଡିଆ ପକ୍ଷରୁ ସର୍ଭେ ଜାରି ରହିଥିଲା। ତେବେ ଯଦି ଆଗାମୀ ଦିନରେ ଏହି ଅଞ୍ଚଳରୁ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ବାହାରେ, ତେବେ ପୁରୀ ଜିଲ୍ଲାର ଆର୍ଥିକ ଅଗ୍ରଗତି ହେବା ସହିତ ସ୍ଥାନୀୟ ଅଞ୍ଚଳର ମଧ୍ୟ ଉନ୍ନତି ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।